ପିଲାମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ସ୍କୁଲ ଯାଇଥାନ୍ତି। ସେଠାରେ ଭଲ ପାଠ ପଢ଼ି ବଡ଼ ମଣିଷ ହେବେ ବୋଲି ସ୍ୱପ୍ନ ଦେଖନ୍ତି। ମାତ୍ର ଏଠାରେ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ 3 ମାସର ବ୍ୟବଧାନ ପରେ ସ୍କୁଲ ଖୋଲିଛି। ପିଲା ବହି ବସ୍ତାନି ଧରି ସ୍କୁଲ ବି ଯାଉଛନ୍ତି, ହେଲେ ପାଠ ପଢ଼ିବା ପାଇଁ ନୁହେଁ, ଦାଦନ ଖଟିବା ପାଇଁ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ପିଲାମାନେ ଝାଡ଼ୁ ଧରି ପାଣି ପକାଇ ସ୍କୁଲ ଘର ସଫା କରୁଛନ୍ତି। ଯେଉଁଠି ଏ କାମ ସ୍କୁଲର ପିଅନ କରିବା କଥା, ସେଇଠି ଏ କୋମଳମତି ପିଲା ନିଜର କୋମଳ ହାତରେ ଝାଡ଼ୁ ଧରି ସଫା କରିବାରେ ଲାଗି ପଡ଼ିଛନ୍ତି। ଆଜିର ଶିଶୁ କାଲିର ଭବିଷ୍ୟତ। କଥାରେ ଅଛି, ଝିଅ ହେଲେ ପାଠୋଇ, ଦେଶ ଯିବ ଆଗେଇ। କିନ୍ତୁ ଏ ଦୃଶ୍ୟ କିଛି ଭିନ୍ନ ଚିତ୍ର ବୟାନ କରୁଛି। ସ୍କୁଲରେ ଶିଶୁମାନଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ଶ୍ରମିକ ଭାବେ କାମ କରାଉଛନ୍ତି ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷକ। ଶିକ୍ଷାର ଉନ୍ନତି ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପ୍ରତିଦିନ କିଛି ନା କିଛି ନୂଆ ଯୋଜନା ହାତକୁ ନେଉଛନ୍ତି। ହେଲେ ଏହି ଦୃଶ୍ୟଟି ଆମେ ଆପଣଙ୍କୁ ଯାହା ଦେଖାଉଛୁ, ତାହା ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାକୁ କାଠଗଡ଼ାକୁ ଟାଣି ଆଣୁଛି। ଏ ଦୃଶ୍ୟଟି ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତରେ ଥିବା ନୂଆଡିହ ପ୍ରାଇମେରୀ ସ୍କୁଲର। କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ଶ୍ରେଣୀ ଗୃହ ଧୁଆ କାର୍ଯ୍ୟରେ ନିୟୋଜିତ କରିଛନ୍ତି ଶ୍ରେଣୀ ଶିକ୍ଷୟିତ୍ରୀ ରଜନୀ ପିଙ୍ଗୁଆ। ଯେଉଁ ସମୟରେ ଏ କୁନି କୁନି ଝିଅମାନଙ୍କ ହାତରେ ବହି ଖାତା ରହିବା କଥା, ସେହି ସମୟରେ ସେମାନଙ୍କ ହାତରେ ଅଛି ପାଣି ଭରା ବାଲ୍ଟି ଆଉ ଝାଡୁ ପହଁରା।
ମୁଁ ତ ସାର୍ ଅଫିସରୁ ପ୍ରେଜେଣ୍ଟ ପକେଇକିନା ଯାଇକି ଅଫିସରେ ଲେଖାଲେଖି କରୁଥିଲି। ସେ ଦିଦି ଆମର ତାଙ୍କୁ ଲଗେଇଥିବ ସଫାସୁତୁରା କରିବା ପାଇଁ।
ଥରେ ଚିନ୍ତା କରନ୍ତୁ, ପିଲାଙ୍କ ବାପା ମା ମାନେ ଜାଣିଛନ୍ତି ଯେ ତାଙ୍କ ପିଲା ସ୍କୁଲକୁ ଯାଉଛନ୍ତି ପାଠ ପଢ଼ିବାକୁ। ହେଲେ ସେମାନେ କ'ଣ ଜାଣିଛନ୍ତି ଯେ ତାଙ୍କ ପିଲାମାନେ ପାଠ ନ ପଢ଼ି ଏଠି ସ୍କୁଲରେ କାମ କରୁଛନ୍ତି ବୋଲି? ଏଠି ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ଏହି କୁନି କୁନି ପିଲାମାନଙ୍କୁ ସ୍କୁଲ ଶ୍ରେଣୀଗୃହ କାର୍ଯ୍ୟରେ ନିୟୋଜିତ କରାଯାଉଥିଲା? ସେମିତି କିଛି ନିୟମ ରହିଛି କି ଛାତ୍ରଛାତ୍ରୀମାନେ ଯେଉଁ ଶ୍ରେଣୀଗୃହରେ ବସି ପାଠ ପଢ଼ିବେ, ସେହି ଶ୍ରେଣୀଗୃହକୁ ସେମାନେ ନିଜେ ଧୋଇ ପରିଷ୍କାର କରିବେ ବୋଲି? ଆମେ ଏ ସମ୍ପର୍କରେ ସୁକିନ୍ଦା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଗତକାଲି ମୁଁ ଜଏନ୍ କଲି ଏଇ ମଣ୍ଡଳ ଶିକ୍ଷା ଅଧିକାରୀ ଭାବେ। ଗତକାଲି ମୁଁ ଜଏନ୍ କଲି। ତେଣୁ ନିଶ୍ଚିତ ଭାବରେ ମୁଁ ଆ ବିଷୟରେ ଟିକେ ଦେଖିବି, ସମସ୍ୟାକୁ ବୁଝିବି। ତା ସହିତ ମୁଁ ବିଆର୍ସିଙ୍କୁ ପଠାଉଛି ସେ ସ୍କୁଲକୁ। ସେମାନେ ଯିବେ, ସେ ସ୍କୁଲ ଉପରେ ଯାହା ବି ତାଙ୍କର ଇନଭେଷ୍ଟିଗେସନ୍ କରିବା କଥା କରିବେ, ମୋତେ ରିପୋର୍ଟ କରିବେ ଏବଂ ମୁଁ ମୋର ତା'ର ଆକ୍ସନ୍ ସେ ଅନୁସାରେ ନେବି।
ତେବେ ଦେଖିବାକୁ ବାକି ରହିଲା, ସ୍କୁଲରେ ଶିଶୁମାନଙ୍କୁ ଶିଶୁ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ସୁକିନ୍ଦା ମଣ୍ଡଳ ଶିକ୍ଷା ଅଧିକାରୀ କି ପଦକ୍ଷେପ ନେଉଛନ୍ତି। ଯାଜପୁର ସୁକିନ୍ଦାରୁ ଅଂଶୁମାନ ବେହୁରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।